ସାରିଲାଣି, ଆପଣମାନେ ଏତେ ସାରା ଭଲ ପାଇବା ଦେଇସାରିଲେଣି। ତ ଆଶା କରିବୁ ଯେ ସିନେମାରେ ଯେଉଁ ପରିଶ୍ରମ ଏଣ୍ଟାୟାର କାଷ୍ଟ ମେକିଂ ହବ, ଯେମିତି ଅନ୍ୟ ଇଣ୍ଡଷ୍ଟ୍ରିରେ ହୁଏ, ସେଇଭଳି ଗୋଟେ ପ୍ରୟାସ ରହିଛି ଏଣ୍ଟାୟାର ଟିମ୍ର, ସ୍ପେଶାଲି PRP sir, DOP sir, ସମସ୍ତଙ୍କର ମାନସରେ, ସମସ୍ତଙ୍କର କର ଭାଇ ଏବଂ ଆମର ଯେଉଁ ଯେତିକି ସମସ୍ତେ କାଷ୍ଟ ଅଛନ୍ତି, ବାବୁସାନ, ରମ୍ୟା, ସୁଇଟ୍ ଭାଇ। ସହର ଗୀତ ତ ମୋର ଗୀତ ଫିଲ୍ମରେ ଏବଂ ଆପଣଙ୍କର ଭଲ ପାଇବା ମିଳିଛି। ହଲ୍ରେ ଦେଖିବେ ଏଣ୍ଟାୟାର ଗୀତଟି।
ବହୁତ ବଢ଼ିଆ ଲାଗୁଛି।
ଗୀତ ଗାଇ ଦେଉଛି। ଦେହ ମନ ତୋ ପାଖରେ
ୱାଓ।
ନେଇ ମତେ ଘରେ ତୋର। Thank you.
ଭଲ ପାଇବା, ଏତେ ସ୍ନେହ, ଦଶହରା ବଜାରରେ ଏଥର ମାଲ୍ୟଗିରି ଜମିଲା।
ଲାଇଫରେ ଆଜ୍ ଆନ୍ ଆର୍ଟିଷ୍ଟ ବହୁତ ଫିଲ୍ମ କରିଥାଉ, ବଟ୍ କିଛି କିଛିଟା ଫିଲ୍ମ ଏମିତି ଥାଏ, ବହୁତ ହି ସ୍ପେଶାଲ ଥାଏ। ଏଇ ଫିଲ୍ମରେ ଯେଉଁ ମୁଁ କ୍ୟାରେକ୍ଟରଟା କରିଛି, ଡେଫିନେଟଲି ବହୁତ ହି ବେଶୀ ସ୍ପେଶାଲ ଆଣ୍ଡ ବାର ବାର ଅପରଚ୍ୟୁନିଟି ମିଳେନି ଏମିତି କ୍ୟାରେକ୍ଟର କରିବା ପାଇଁ। ବହୁତ ହି ଷ୍ଟ୍ରଙ୍ଗ ଟିମ୍, ପ୍ରଥମେ ତ ଆମର ପ୍ରଡ୍ୟୁସର।
ଏମିତି ଧୁଳିଆ ଯୋଉଟା ଟିକେ ଆଉଥରେ ଲାଗିବା ଦରକାର, ପ୍ଲିଜ। Come on.
ସର୍ବପ୍ରଥମେ ସମସ୍ତଙ୍କୁ ଦୁର୍ଗା ପୂଜା ଶୁଭେଚ୍ଛା, ଅଭିନନ୍ଦନ। ମୋର 4 ବର୍ଷ ପରେ ଦୁର୍ଗା ପୂଜାରେ ପୁଣି ଥରେ ଫିଲ୍ମ ଆସିଛି ଆଉ ବହୁତ ଖୁସି ଅଛି ମୁଁ ଯେ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଓଡ଼ିଶା ସାରା ହାଉସଫୁଲ୍ ଯାଉଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଯେଉଁମାନେ ଟିକେଟ୍ କାଟି ନାହାନ୍ତି କାଟନ୍ତୁ, ଆଉ ଯେଉଁମାନେ ଅପେକ୍ଷା କରିଛନ୍ତି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ବୟସ ଅନୁସାରେ, ମ୍ୟାଚୁରିଟି ଅନୁସାରେ ସ୍କ୍ରିପ୍ଟ ବି ଚେଞ୍ଜ କରିବାକୁ ପଡ଼ିବ।
ଠିକ୍ ଅଛି।
ଏ ଭାଇ, ମୋବାଇଲ ଟିକେ
କହିଦେ ତୋ ଲାଲା ଭାଇକୁ, ମାଲ୍ୟଗିରି କାହା ବାର ନୁହେଁ ବେ। ସେ ମାଲ୍ୟଗିରି ଉପର ଛୁଆ ହେଲେ ମୁଇଁ ମାଲ୍ୟଗିରି ତଳ ଛୁଆ। ଆଉ ଯୋଉ ଦିନ ଏ ପଶୁ ମାଲ୍ୟଗିରି ଚଢିବା ଆରମ୍ଭ କରିବ ନା, ଏ ମାଲ୍ୟଗିରି ନକ୍ସା ବଦଳିଯିବ ବେ।
3 ବର୍ଷ ପରେ ମୁଁ ରିଲିଜ୍ ହେଉଛି, ବହୁତ ଏକ୍ସାଇଟେଡ଼ ଅଛି, ହୋପଫୁଲ୍ ଅଛି ଫିଲ୍ମକୁ ନେଇକି।
ଭାଇ, ଆପଣ ମୋର ବେଷ୍ଟ ଫ୍ରେଣ୍ଡ, କିନ୍ତୁ ଆପଣଙ୍କ ସହିତ ହାତ ମିଳେଇ ପାରିଲିନି।
ତାଠୁ ବେଶୀ
ଭଲ୍ୟୁମ୍ ନାହିଁ, ଆପଣ କହୁଛନ୍ତି ଭଲ୍ୟୁମ୍।
ଏଇଟା ଗୋଟେ ଆଇମା ଗପକୁ ବେସ୍ କରିକି, ଫିକ୍ସନ୍, ଆଡ଼ଭେଞ୍ଚର, ମିଥିକାଲ କାହାଣୀକୁ ନେଇକି ଏଇଟା ବେସ୍ ହେଇଛି। ଆଶା ସବୁ ଫିଲ୍ମରେ ଥାଏ।
ଏ ବୁମ୍ ତଳକୁ, ବୁମ୍ ତଳକୁ। ଭାଇ, ଗୋଟିଏ ପରେ ଗୋଟିଏ ହିଟ୍, କଣ?
ତମର ମୁଁ ଅଛି, ଟେନସନ୍ ନିଅନି।
ଭାଇ, ଆଜି ଫ୍ୟାମିଲି ସହ ଆପଣ ଆଇଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି?
ଓଡ଼ିଶାବାସୀ ଏତେ ମାତ୍ରାରେ ଭଲ ପାଇବା ମିଳିଲା, 3.5 ବର୍ଷ ପରେ ଭଲ ପାଇବା ମିଳିଲା। ଲୋକମାନଙ୍କ ଆଶୀର୍ବାଦ, ମା ଦୁର୍ଗାଙ୍କ ଆଶୀର୍ବାଦ ଯୋଗୁଁ ନିଶ୍ଚୟ ସକ୍ସେସ୍ ସବୁଆଡ଼େ ହାଉସଫୁଲ୍ ହେବ।
ସବୁବେଳେ ଗୋଟେ ଅଲଗା
ଆକ୍ସେପ୍ଟ କରିସାରିଲେଣି, ଲୋକମାନଙ୍କ ରେସ୍ପନ୍ସ ବହୁତ ବଢ଼ିଆ।
ଦଶହରାରେ ଫିଲ୍ମ, ଓଡ଼ିଆ ଫିଲ୍ମର ଲଢ଼େଇ ହେବ ବୋଲି ଯାହା ଶୁଣାଯାଉଛି।
ଓଡ଼ିଆ ଫିଲ୍ମ ଲଢ଼େଇ କେବେ ହୁଏନି। ତାଙ୍କ ଜନର, ଫିଲ୍ମର ଜନର ଅଲଗା। କଟକରେ ଅଛନ୍ତି, ଗୁରୁଦେବ ଅଛନ୍ତି, ଭୁବନାଥ ଶ୍ରୀରାମ ମହାପାତ୍ର, ମୋ ବଡ଼ ଭାଇ ବାପୁ ଭାଇ, ଦେବାଶିଷ ପାତ୍ର ଅଛନ୍ତି। ତାଙ୍କ ଫିଲ୍ମର ଜନର ଅଲଗା। ଆଉ ଗୋଟେ ଫିଲ୍ମରେ ଅରିନ୍ଦମଙ୍କ ଫିଲ୍ମ ଆସୁଛି, ତାଙ୍କ ଫିଲ୍ମ ବି ଅଲଗା। ରାମ ଆସୁଛି, ଅଶୋକ ତାଙ୍କ ଫିଲ୍ମ, ସେ ଫିଲ୍ମ ବି ଅଲଗା, କଟକ ଫିଲ୍ମ ଅଲଗା। ଆମ ଫିଲ୍ମ କମ୍ପ୍ଲିଟଲି ଡିଫରେଣ୍ଟ ଜନର। ଏଇଟା ହେଉଛି ଆଇମା ଗପକୁ ବେସ୍ କରିକି ଗୋଟେ ମିଥିକାଲ ଫିକ୍ସନ୍ ବେସ୍ କାହାଣୀ। ସବୁ ଫିଲ୍ମ ଅଲଗା ଅଲଗା।